ଖୋର୍ଦ୍ଧା ବନଖଣ୍ଡ ଧଳାପଥରରେ ବଜ୍ରକାପ୍ତା କାତି ଡିଲ୍ ବେଳେ ଚଢ଼ାଉ କଲା ବନ ବିଭାଗ। 4 କିଲୋଗ୍ରାମର କାତି ଜବତ, 2 ଗିରଫ। ଗିରଫଦାରୀ ବେଳେ ଅଭିଯୁକ୍ତ ଏବଂ ବନ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। 2 ଦିନ ହେଲା ଅଭିଯୁକ୍ତଙ୍କୁ ଧରିବାକୁ ଛକି ରହିଥିଲା ବନ ବିଭାଗର ଟିମ୍। ଚଢ଼ାଉରେ ସାମିଲ ହୋଇଥିଲେ 3ଟି ଟିମ୍। ଦୌଡ଼ି ପଳାଇଯିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଥିଲା ବନ ବିଭାଗର ଟିମ୍। କେଉଁଠୁ ଆଣିଥିଲେ ବଜ୍ରକାପ୍ତା, ଚାଲିଛି ତଦନ୍ତ। ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ସ୍ୱାଇଁଙ୍କର ପରଲୋକ। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ। ବାଲିକୁଦାରୁ 4 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଉମେଶ। ଉମେଶଙ୍କର ଦେହାନ୍ତ ନେଇ ପରିବାର ସୂତ୍ରରୁ ସୂଚନା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ପରିବାର? ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ ସାରିବାକୁ ହାଇକୋର୍ଟରେ ନିବେଦନ। ଗୃହ ସଚିବ, ଡିଜିପି, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ସିନ୍ଧେକେଲା ଆଇଆଇସିଙ୍କୁ କରାଯାଇଛି ପକ୍ଷଭୁକ୍ତ। ସେପଟେ ପୁଣି ଥରେ ଘଟଣା ସହିତ ସମ୍ପର୍କ ନଥାଇ କହି ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଲେ, ମୋ ପାଇଁ ଢାଲ ହୋଇ ଛିଡ଼ା ହୋଇଛନ୍ତି ମାତୃଶକ୍ତି। ବିଶ୍ୱ ବଳୟରେ ରାଜଧାନୀ ଦିଲ୍ଲୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏନ୍ସିଆର୍ ଅଞ୍ଚଳରେ ସ୍କୁଲ, କଲେଜ ଏବଂ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କମିଶନ ଫର୍ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟର ନିର୍ଦ୍ଦେଶ। ଗତକାଲି ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ପଞ୍ଜାବ ସହିତ ବୈଠକ କରିଥିଲା କେନ୍ଦ୍ର। ଆଜି ସୁପ୍ରିମକୋର୍ଟରେ ଦାଖଲ କରିବେ ପ୍ରଦୂଷଣ ନିୟନ୍ତ୍ରଣ ଫର୍ମୁଲା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ 24 ଘଣ୍ଟାରେ ବୈଠକ କରି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଆଜି ବଡ଼ଓଷା, ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି କଟକ ଆଠଗଡ଼ର ଆରାଧ୍ୟ ଦେବତା ବାବା ଧବଳେଶ୍ୱର। ଭୋରରୁ ସମସ୍ତ ନୀତିକାନ୍ତି ସରିବା ସହିତ 108 ଗରା ଜଳରେ ସ୍ନାନ କରାଯାଇ ମଙ୍ଗଳା ଆଳତି ପରେ ଖୋଲାଯାଇଛି ପହଡ଼। କୋଭିଡ ଭୟ କାରଣରୁ ମନ୍ଦିର ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି। ବିନା ଭକ୍ତରେ ପାଳନ ହେଉଛି ବଡ଼ଓଷା। ମଧ୍ୟରାତ୍ରର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି କରାଯିବ ଗଜଭୋଗ। ପୂଜକଙ୍କ ପରିବାର ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଦୀର୍ଘ 2 ବର୍ଷ ପରେ ଆଜିଠାରୁ ପୁଣି ଥରେ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲୁଛି କର୍ତ୍ତାରପୁର ସାହିବ କରିଡର। ପାକିସ୍ତାନରେ ଥିବା ଦରବାର ସାହିବ କର୍ତ୍ତାରପୁରରେ ପହଞ୍ଚି ପାରିବେ ଶ୍ରଦ୍ଧାଳୁ। ମହାମାରୀ କରୋନା ପାଇଁ ଗତବର୍ଷ ମାର୍ଚ୍ଚରୁ ରହିଥିଲା ବନ୍ଦ। କରିଡର ନ ଖୋଲିବା ପଛରେ ପାକିସ୍ତାନର ହାତ ଥିବା କହି ଆସୁଥିଲା ଭାରତ। ଆପତ୍ତି ପ୍ରକାଶ ପାଇବା ପରେ ବିଚାର କରି କରିଡର ଖୋଲିବା ନେଇ ସହମତି ଦେଇଛି ପାକିସ୍ତାନ ସରକାର। ଆଜିଠୁ ଆରମ୍ଭ ହେଉଛି ନ୍ୟୁଜିଲାଣ୍ଡ ଭାରତ ତିନିଟିକିଆ ଟି20 ସିରିଜ୍। ଜୟପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି20 ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏହି ସିରିଜ୍ ଏବେ ଭାରତ ପାଇଁ ସୃଷ୍ଟି କରିଛି ଚ୍ୟାଲେଞ୍ଜ। ନୂଆ କୋଚ୍ ରାହୁଲ ଦ୍ରାବିଡ଼, ନୂଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ପ୍ରଥମ ଥର ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍। ଟି20 କ୍ୟାପ୍ଟେନସିପ୍ରୁ କୋହଲି ଓହରିଯିବା ପରେ ରୋହିତଙ୍କୁ ମିଳିଛି ଦାୟିତ୍ୱ।